ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆସିଲା କେନ୍ଦ୍ର ବଜେଟ୍। ଆୟକର ଛାଡ଼ ନେଇ କୌଣସି ଘୋଷଣା କଲେନି ନିର୍ମଳା। ଆୟକର ସ୍ଲାବ ଅପରିବର୍ତ୍ତିତ। ଜୁଲାଇ 31 ପର୍ଯ୍ୟନ୍ତ ବଢ଼ିଲା IT return ଅବଧି। ଟିକସ ଫାଙ୍କିଲେ ଯିବାକୁ ପଡ଼ିବନି ଜେଲ୍। ଜରିମାନା ଦେଇ ମୁକ୍ତି ପାଇପାରିବେ ଆୟକରଦାତା। ଶସ୍ତା ହେବ 17 ପ୍ରକାର କ୍ୟାନ୍ସର ଔଷଧ। 7ଟି ଜଟିଳ ରୋଗର ଔଷଧ ଦାମ ବି କମିଲା। ଚମଡ଼ା ଜୋତା, ଇଭି ବ୍ୟାଟେରୀ, ସୋଲାର ଓ ଖେଳ ସାମଗ୍ରୀ ଦାମ କମିଲା। ବିଦେଶ ଯାତ୍ରା କଲେ କମ୍ ହେବ ଖର୍ଚ୍ଚ। ସେପଟେ ମହଙ୍ଗା ହେଲା ମଦ ଓ ଖଣିଜ ସାମଗ୍ରୀ। ଓଡ଼ିଶାରେ ହେବ ବିରଳ ଖଣିଜ କରିଡର। କଇଁଛଙ୍କ ସୁରକ୍ଷା ପାଇଁ ବି ଓଡ଼ିଶାରେ ହେବ ପଥ। କଇଁଛଙ୍କ ଅଣ୍ଡାଦାନ ସ୍ଥଳୀର ଉନ୍ନତି ପାଇଁ ବଜେଟ୍ରେ ଘୋଷଣା କଲେ ଅର୍ଥମନ୍ତ୍ରୀ। ଜାତୀୟ ଜଳମାର୍ଗ 5ରେ ଅନୁଗୁଳ ତାଳଚେର କଳିଙ୍ଗନଗରକୁ ପାରାଦୀପ ସହ କରାଯିବ ସଂଯୋଗ। ନିର୍ମଳାଙ୍କ ବଜେଟ୍ରେ ରୋଜଗାର, କୃଷି, ସ୍ୱାସ୍ଥ୍ୟ ଭଳି ସବୁ କ୍ଷେତ୍ରକୁ ଗୁରୁତ୍ୱ। ପ୍ରତି ଜିଲ୍ଲାରେ ହେବ ଛାତ୍ରୀନିବାସ। ଗ୍ରାମାଞ୍ଚଳ ପାଇଁ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ ଯୋଜନା ଘୋଷଣା। ନିର୍ମାଣ ହେବ 3ଟି ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥା। କୋରାପୁଟରେ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା। ପ୍ରେମିକ ଆପତ୍ତିଜନକ ଫଟୋ ଭାଇରାଲ କରିବାରୁ ମାନସିକ ଚାପରେ ଜୀବନ ହାରିଲେ ଯୁକ୍ତ 2 ଛାତ୍ରୀ। ଦଶମନ୍ତପୁର ଥାନାରେ ଅଭିଯୋଗ ପରେ ପୁରୁଷ ବନ୍ଧୁ ଅଟକ। ସମର ଖବରକୁ ଆସିବା। ସଂସଦରେ ଆଗତ ହୋଇଛି କେନ୍ଦ୍ର ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କରିଛନ୍ତି କେନ୍ଦ୍ର ବଜେଟ୍ ଏବଂ ଅପରିବର୍ତ୍ତିତ ରହିଛି ଆୟକର ସ୍ଲାବ। IT return କରିବାର ଅବଧି ବଢ଼ାଯାଇଛି। ଏଣିକି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଆୟକରଦାତା IT return ଦାଖଲ କରିପାରିବେ। 2026 ଏପ୍ରିଲ 1ରୁ ନୂଆ ଆୟକର ଆଇନ ଲାଗୁ ହେବା ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଆୟକର ଫାଙ୍କିଲେ ଜେଲ୍ ନୁହେଁ, କେବଳ ଜରିମାନା ଦେବାକୁ ପଡ଼ିବ। ଟିକସ ଫାଙ୍କିଲେ ଅତିରିକ୍ତ 30% ଟଙ୍କା ଦେବାକୁ ପଡ଼ିବ। ଛୋଟ କରଦାତାଙ୍କ ପାଇଁ ରିଟର୍ଣ୍ଣ ପ୍ରକ୍ରିୟା ଆହୁରି ସହଜ ହେବ। କେନ୍ଦ୍ର ବଜେଟ୍ରେ ଓଡ଼ିଶା ପାଇଁ କିଛି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଓଡ଼ିଶାରେ ବିରଳ ଖଣିଜ କରିଡର ନିର୍ମାଣ ନେଇ ଘୋଷଣା କରିଛନ୍ତି। କଇଁଛଙ୍କ ସୁରକ୍ଷା ପାଇଁ ବି ଓଡ଼ିଶାରେ ହେବ ପଥ। କଇଁଛଙ୍କ ସମୂହ ଅଣ୍ଡାଦାନ ସ୍ଥଳୀର ଉନ୍ନତି ସମ୍ପର୍କରେ ବଜେଟ୍ରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେହିପରି ଜାତୀୟ ଜଳମାର୍ଗ 5ରେ ଅନୁଗୁଳ ତାଳଚେର କଳିଙ୍ଗନଗରକୁ ପାରାଦୀପ ସହିତ କରାଯିବ ସଂଯୋଗ। ଲୋକଲଜ୍ଜାରୁ ଜୀବନ ହାରିଲେ କଲେଜ ଛାତ୍ରୀ। ପ୍ରେମିକ ତାଙ୍କର ଆପତ୍ତିଜନକ ଫଟୋ ଭାଇରାଲ କରିଦେବାରୁ ମାନସିକ ନିର୍ଯାତନା ସହି ନପାରି ଏଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି କଲେଜ ଛାତ୍ରୀ ଜଣକ। କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। କୋରାପୁଟ ସେମିଳିଗୁଡ଼ା କଲେଜରେ ପଢୁଥିବା ଛାତ୍ରୀଙ୍କର ଜଣେ ଯୁବତୀଙ୍କ ସହିତ କୋରାପୁଟ ସେମିଳିଗୁଡ଼ା କଲେଜରେ ପଢୁଥିବା ଛାତ୍ରୀଙ୍କର ଜଣେ ଯୁବକଙ୍କ ସହିତ 2 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। ଯୁବକ ଜଣକ କୋରାପୁଟରେ ଏକ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ତାଲିମ ନେଉଥିଲେ। ତେବେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ତୁଟିଯିବା ପରେ ପୁରୁଷ ବନ୍ଧୁ ଜଣକ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଭାଇରାଲ କରିଦେଇଥିଲା। ଏହାପରେ କଲେଜ ଛାତ୍ରୀ ନିଜ ଘର ଭିତରେ କେହି ନଥିବା ସମୟରେ ବେକରେ ଓଢ଼ଣୀ ବାନ୍ଧି ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକ ଏ ସମ୍ପର୍କରେ ଦଶମନ୍ତପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଖୋର୍ଦ୍ଧାରେ ଅଧ୍ୟାପିକାଙ୍କ ସନ୍ଦେହଜନକ ମୃତ୍ୟୁ। ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। ବୋଲଗଡ଼ର ପରମାନନ୍ଦ ମହାବିଦ୍ୟାଳୟରେ ଓଡ଼ିଆ ବିଭାଗରେ କାର୍ଯ୍ୟରତ ଥିଲେ ଅଧ୍ୟାପିକା। କଲେଜ ପଛପଟେ ରହୁଥିଲେ ଏବଂ ଭଡ଼ା ଘରୁ ଝୁଲନ୍ତା ମୃତଦେହ ତାଙ୍କର ଉଦ୍ଧାର କରିଛି ବୋଲଗଡ଼ ପୁଲିସ। ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି ବର୍ଷା, କିନ୍ତୁ ତାଙ୍କ ଗୋଡ଼ ତଳେ ଲାଗିଥିବାରୁ କେହି ହତ୍ୟା କରି ଫ୍ୟାନ୍ରେ ଟାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ବୋଲଗଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବଲିଉଡ୍ ମୁଭି ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କର ମୁମ୍ବାଇ ସ୍ଥିତ ଘର ଉପରକୁ ଗୁଳିମାଡ଼। ଶନିବାର ରାତି ପ୍ରାୟ 3ଟା ସମୟରେ ଦୁର୍ବୃତ୍ତମାନେ ରୋହିତଙ୍କ ଘର ଉପରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ପୁଲିସ ଏବଂ ଫରେନ୍ସିକ୍ ଦଳ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ କୌଣସି ମୃତାହତର ରିପୋର୍ଟ ହୋଇନାହିଁ। ରୋହିତ ସେଟ୍ଟୀ କିମ୍ବା ପୁଲିସ ପକ୍ଷରୁ କୌଣସି ସରକାରୀ ବୟାନ ଜାରି କରାଯାଇ ନାହିଁ। କିଏ ଏବଂ କାହିଁକି ରୋହିତ ସେଟ୍ଟୀ କିମ୍ବା ପୁଲିସ ପକ୍ଷରୁ କୌଣସି ବୟାନ ଜାରି କରାଯାଇ ନାହିଁ। ଏ ବାବଦରେ କିଏ ଓ କାହିଁକି ରୋହିତଙ୍କ ଘର ଉପରକୁ ଗୁଳିମାଡ଼ କରିଛି, ତାର କାରଣ ଅସ୍ପଷ୍ଟ ରହିଛି। ଟ୍ୟୁସନରୁ ଫେରିବା ସମୟରେ କଲେଜ ଛାତ୍ରୀଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ। ବାଲେଶ୍ୱର ସୋର ଥାନା ଅଞ୍ଚଳରୁ ସାମ୍ନାକୁ ଆସିଲା ଅଭିଯୋଗ। ଥାନାରେ ପରିବାର ଲୋକଙ୍କ ଏତଲା ପରେ ମାମଲା ରୁଜୁ କରି ପୁଲିସ ତଦନ୍ତ କରୁଛି। ଯୁକ୍ତ 2ରେ ପଢୁଥିବା ଛାତ୍ରୀ ଜଣକ ଶନିବାର ସନ୍ଧ୍ୟାରେ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ 2 ଜଣ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଛାତ୍ରୀ ଜଣକ ଚିତ୍କାର କରିବାରୁ ଯୁବକ ଦ୍ୱୟ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରିବାର ଲୋକେ ଘଟଣାସ୍ଥଳରୁ ଛାତ୍ରୀ ଜଣଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଏନେଇ ସୋର ଥାନାରେ ଏତଲା ଦାୟର କରାଯାଇଥିବା ବେଳେ ମାମଲା ରୁଜୁ କରି ପୁଲିସ ତଦନ୍ତ କରୁଛି।
ପଞ୍ଜୀକରଣ କରିନଥିଲେ ସିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିବେ ହିତାଧିକାରୀ। 28 ଫେବୃଆରୀ ପର୍ଯ୍ୟନ୍ତ ରହିଛି ସମୟ। ସିଏମ୍ କିଷାନ ଯୋଜନାରେ ବାଧ୍ୟତାମୂଳକ ଆବଶ୍ୟକତାଗୁଡ଼ିକ ପୂରଣ କରିନଥିବା ହିତାଧିକାରୀମାନଙ୍କ ପାଇଁ ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ରାଜ୍ୟ ସରକାର ଜାରି କରିଛନ୍ତି। 28 ଫେବୃଆରୀ ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ୍ ପଡ଼ିପାରନ୍ତି। ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ଯେମିତିକି ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗୀକରଣ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଭଳି ଆବଶ୍ୟକତାଗୁଡ଼ିକ ପୂରଣ କରିବାକୁ ହେବ। ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ହେବ। ଅଧିକ ସୂଚନା ପାଇଁ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333ରେ ଯୋଗାଯୋଗ କରିପାରିବେ ହିତାଧିକାରୀ। ଏକାଦଶ ଶ୍ରେଣୀର ବିଜ୍ଞାନ ବହି ଓଡ଼ିଆରେ ହୋଇଛି ପ୍ରକାଶିତ। ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜ୍ଞାନ ଭବନର ଚାରୋଟି ବହି ଉନ୍ମୋଚନ କରିଛନ୍ତି। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ଓ ଗଣିତ ବହି ଓଡ଼ିଆରେ ପ୍ରକାଶିତ କରାଯାଇଛି। ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଆରେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସହଜ ହେବ। ଆଗାମୀ ଦିନରେ ଦ୍ୱାଦଶ ଶ୍ରେଣୀ ବହି ମଧ୍ୟ ଓଡ଼ିଆରେ ଆସିବ। ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀ ଏଥର ଓଡ଼ିଆ ଭାଷାରେ ପଢ଼ିପାରିବେ। ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଓଡ଼ିଆ ଭାଷାରେ ଛପାଯାଇଛି ଯୁକ୍ତ ଦୁଇ ବିଜ୍ଞାନ ପୁସ୍ତକ। ସମସ୍ତ ବିଷୟଭିତ୍ତିକ ପୁସ୍ତକ ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଆବଣ୍ଟିତ କରାଯାଇଛି। ମାତୃଭାଷାରେ ପଢ଼ିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ବୋଧଗମ୍ୟତା ବୃଦ୍ଧି ପାଇବ ବୋଲି କୁହାଯାଉଛି। ଆସନ୍ତାକାଲି 6 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏଥିପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଯିବାକୁ ଥିବା ରାସ୍ତାଗୁଡ଼ିକରେ କଟକଣା ଜାରି ହୋଇଛି। ଏନେଇ କମିଶନରେଟ୍ ପୁଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। 2 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ଷକର ଝିଅ ବେକରେ ଛୁରୀ ଲଗାଇ ମାକୁ କାବୁ କରି ଘରୁ ଲୁଟ୍ କଲେ ଦୁର୍ବୃତ୍ତ। ଏଭଳି ଜଘନ୍ୟ କାଣ୍ଡ ଘଟିଛି ରାୟଗଡ଼ା ସହର ରାମକୃଷ୍ଣ ନଗର ବାସିନ୍ଦା ତଥା 4 ନମ୍ବର ୱାର୍ଡର କାଉନସିଲର ସୁକାନ୍ତ ପରିଡ଼ାଙ୍କ ଘରେ। କାନଫୁଲ ଦୁଇ ହଳ, ମଙ୍ଗଳସୂତ୍ର ସମେତ ଦୁଇ ହଳ ରୂପା ପାଉଁଜି ଏବଂ ଛୋଟ ଝିଅର ଚାରୋଟି ଖଡୁ ଚୋରି କରିନେଇଥିବା ସୁକାନ୍ତ କହିଛନ୍ତି। ସୁକାନ୍ତଙ୍କ ସୂଚନା ଅନୁସାରେ ସନ୍ଧ୍ୟା ପ୍ରାୟ 5ଟା, ସୁକାନ୍ତଙ୍କ ସୂଚନା ଅନୁସାରେ ଅପରାହ୍ନ ପ୍ରାୟ 5ଟା ବେଳେ ମୁଖଟା ପିନ୍ଧା ଦୁଇ ଦୁର୍ବୃତ୍ତ ତାଙ୍କ ଘର ପଛପଟେ ପଶି ବର୍ଷକର ଝିଅ ବେକରେ ଛୁରୀ ଦେଖାଇ ତାଙ୍କ ପତ୍ନୀଙ୍କୁ ଘରେ ଥିବା ସୁନାଗହଣା ଦେବାକୁ କହିଥିଲେ। ଫଳରେ ସୁକାନ୍ତଙ୍କ ପତ୍ନୀ ଝିଅର ପ୍ରାଣ ବଞ୍ଚାଇବା ପାଇଁ ଘରେ ଥିବା ସମସ୍ତ ସୁନାଗହଣା ଦେଇଦେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ସେଠାରୁ ଚାଲି ଯାଇଥିଲେ। ଦୁର୍ବୃତ୍ତମାନେ ଯିବା ପରେ ସୁକାନ୍ତଙ୍କ ପତ୍ନୀ ସୁକାନ୍ତଙ୍କୁ ଫୋନ୍ କରି ସମସ୍ତ ବିଷୟ ଜଣାଇଥିଲେ। ଏନେଇ ପୁଲିସକୁ ସୂଚନା ଦେବା ପରେ ସନ୍ଧାନୀ କୁକୁର ସହିତ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ଆଇଆଇସି ପ୍ରସନ୍ନ କୁମାର ବେହେରା ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝର ଯୋଡ଼ା ବସ୍ଷ୍ଟାଣ୍ଡ ନିକଟରେ ଖେଳିଯାଇଛି ଚାଞ୍ଚଲ୍ୟ। ନବମ ଶ୍ରେଣୀ ଛାତ୍ରଙ୍କୁ ଛୁରାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ଆକ୍ରମଣକାରୀ ଫେରାର ହୋଇଯାଇଥିବା ବେଳେ ଆକ୍ରମଣର କାରଣ ଅସ୍ପଷ୍ଟ। ଆହତ ଛାତ୍ର ଜଣକ ଯୋଡ଼ା ଅଞ୍ଚଳର ରୋହିତ କାରୁଆ ବୋଲି ଜଣାପଡ଼ିଛି। ଆହତ ଅବସ୍ଥାରେ ଛାତ୍ର ଜଣକୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଛୁରାମାଡ଼ କରିଥିବା ଦୁର୍ବୃତ୍ତ ଫେରାର ରହିଥିବା ବେଳେ ଛାନଭିନ ଚଳାଇଛି ଯୋଡ଼ା ପୁଲିସ। ବଡ଼ ଭାଇ ହାଣିଲା ସାନ ଭାଇକୁ। ପାରିବାରିକ କଳହକୁ ନେଇ ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ। ନିଆଳି ଥାନା ପହଙ୍ଗା ତରଳପଡ଼ା ଗାଁରେ ଘଟିଛି ଘଟଣା। ବଡ଼ ଭାଇ ମାନସ କାଣ୍ଡି ଖଣ୍ଡା ଚୋଟରେ ସାନ ଭାଇ ତାପସ କାଣ୍ଡି ଗୁରୁତର। ତାଙ୍କ ଡାହାଣ ହାତ, ଡାହାଣ ଗୋଡ଼ରେ କ୍ଷତଚିହ୍ନ ରହିଛି। ଏନେଇ ନିଆଳି ଥାନାରେ ଅଭିଯୋଗ କରିଛନ୍ତି ସାନ ଭାଇ। ଗୋରୁ ମାଫିଆଙ୍କ ଗଦା ଗଦା ସମ୍ପତ୍ତି। 141ଟି ବ୍ୟାଙ୍କ ଆକାଉଣ୍ଟରୁ ମିଳିଲାନି 4,50,25,288 ଟଙ୍କା। ଆହୁରି 50ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଲକର ଖୋଲାଗଲେ ଜଣାପଡ଼ିବ ପ୍ରକୃତ ସମ୍ପତ୍ତିର ପରିମାଣ କେତେ ଅଧିକ। ଏନେଇ ସୂଚନା ଦେଇଛନ୍ତି କେନ୍ଦୁଝର ଜିଲ୍ଲାର ଅତିରିକ୍ତ ଏସ୍ପି ସ୍ନେହାଶିଷ ସାହୁ। ଗତ 17 ଜାନୁଆରୀରେ ଗୋ ମାଫିଆଙ୍କ 46ଟି ଠିକଣାରେ ବଡ଼ ରେଡ୍ କରିଥିଲା କେନ୍ଦୁଝର ପୁଲିସ। ଏବେ ବି ଗୋ ମାଫିଆଙ୍କଠାରୁ ମିଳିଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମଧ୍ୟ ଆକଳନ ଜାରି ରହିଛି। ଆବଶ୍ୟକ ସ୍ଥଳେ ଗିରଫ 10 ଜଣ ଗୋ ମାଫିଆଙ୍କୁ ରିମାଣ୍ଡରେ ଅଣାଯାଇ ଅଧିକ ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ଖୋର୍ଦ୍ଧା ବୋଲଗଡ଼ ବିଡିଓଙ୍କ ବିରୋଧରେ ନିର୍ବାଚିତ ପ୍ରତିନିଧିଙ୍କ ମେଳି। କାର୍ଯ୍ୟାନୁଷ୍ଠାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ବୋଲଗଡ଼ ବିଡିଓ ସୁମନ ସୁଧା କୁଣ୍ଡୁଙ୍କ ବିରୋଧରେ ଦୁର୍ନୀତି ଏବଂ ମନମୁଖୀ ଶାସନର ଅଭିଯୋଗ ଆଣି ନିର୍ବାଚିତ ପ୍ରତିନିଧି ଏକାଠି ହୋଇଛନ୍ତି। ପିସି ନଦେଲେ ବ୍ଲକରେ କାମ ହେଉନି, ବିକାଶମୂଳକ କାମରେ ବିଡିଓଙ୍କର ସହଯୋଗ ମିଳୁନି, ଏଭଳି କିଛି ଅଭିଯୋଗ ଆଣି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି ବୋଲଗଡ଼ ଅଧ୍ୟକ୍ଷାଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟମାନେ। ନିଆଳି ପୁଲିସକୁ ମିଳିଛି ବଡ଼ ସଫଳତା। ଜୁଆ ଆଡ୍ଡା ଉପରେ ଚଢ଼ଉ କରି ବ୍ୟାପକ ସଫଳତା ପୁଲିସକୁ ମିଳିଛି। 14ଟି ବାଇକ୍, 9ଟି ମୋବାଇଲ ସହିତ ନଗଦ 1,33,000 ଟଙ୍କା ଜବତ କରିଛି ପୁଲିସ। 10 ଜଣ ଜୁଆଡ଼ିଙ୍କୁ ଅଟକ ରଖି ପଚରାଉଚରା କରୁଛି। କଟକ ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ନିଆଳି ଆଇଆଇସି ରାଜେନ୍ଦ୍ର ମହାପାତ୍ରଙ୍କ ଟିମ୍ ସହିତ ଜୁଆ ଆଡ୍ଡା ଉପରେ ଚଢ଼ଉ କରିଥିଲେ। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବରୀ ବ୍ଲକ ଧାରପୁର ପଞ୍ଚାୟତ ନାଥପୁରଠାରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ ବହୁ ପ୍ରତିଭାଧାରୀ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଛନ୍ତି। ଅନୁଷ୍ଠିତ ଉତ୍ସବରେ ବିଧାୟକ ଶ୍ରୀ ମଲ୍ଲିକ ମମତା ଗୃହ, ମିଶନ ଶକ୍ତି ଗୃହ, ମହାପୁରୁଷ ମନ୍ଦିର ଏବଂ ପାଲାମଣ୍ଡପର ଉଦ୍ଘାଟନ କରିଛନ୍ତି। ଏଥିସହିତ ବରୀର ବିକାଶ ପାଇଁ କୌଣସି ଶକ୍ତି ପ୍ରତିବନ୍ଧକ ହୋଇପାରିବ ନାହିଁ। ସମସ୍ତେ ଯେଉଁଭଳି ଭାବରେ ସମର୍ଥନ ଦେଇଛନ୍ତି, ତାର ପ୍ରତିଉତ୍ତରରେ ମୁଁ ବଞ୍ଚିଥିବା ଯାଏ ବରୀର ସେବା କରିବି ବୋଲି କହିଛନ୍ତି ବିଧାୟକ। କେରଳର ନୌଚାଳନାର ଝଲକ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଲକାନଗିରି ସତୀଗୁଡ଼ା ଜଳଭଣ୍ଡାରରେ ଆୟୋଜିତ ହୋଇଛି ନୌକା ପ୍ରତିଯୋଗିତା। ମାଲକାନଗିରି ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ଅବସରରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରାଯାଉଥିବା ବେଳେ ଚଳିତ ବର୍ଷ ମଧ୍ୟ ସତୀଗୁଡ଼ା ଜଳଭଣ୍ଡାରରେ ନୌକା ପ୍ରତିଯୋଗିତାର ଆୟୋଜନ କରିଛି ବନ ବିଭାଗ ଓ ଜିଲ୍ଲା ପ୍ରଶାସନ, ଯାହାକୁ ଦେଖିବା ଲାଗି ଦର୍ଶକଙ୍କ ଭିଡ଼ ଜମିଥିବା ବେଳେ ଆଗକୁ ଏହି ପ୍ରତିଯୋଗିତାକୁ ରାଜ୍ୟବ୍ୟାପୀ କରିବା ଲାଗି ଲକ୍ଷ୍ୟ ରଖିଛି ପ୍ରଶାସନ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।